ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଓଏସ୍ଆରଟିସି ଏବଂ ଘରୋଇ ବସ୍ ମୁହାଁମୁହିଁ ଧକ୍କା, 13 ମୃତ। ରାଜ୍ୟରେ ମୌସୁମୀ ସକ୍ରିୟ। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ। ସୋମବାରଠୁ ଏକାମ୍ର ଶିଳାନ୍ୟାସ ଉତ୍ସବ। ଯଜ୍ଞରେ ପୂର୍ଣ୍ଣାହୁତି ସହ ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡିଓ ରିଲ୍ସ କରି ଇନ୍ଷ୍ଟାରେ ଅପଲୋଡ୍ କଲେ ରୋହିତ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ, ଆକ୍ଟିଭ ମୋଡ୍ରେ ପ୍ରଶାସନ। ଅଙ୍ଗଦାନ କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ର ମାଇଲଖୁଣ୍ଟ, ଜଣେ ଡୋନର ବଞ୍ଚାଇ ଦେଲେ ଚାରି ଜୀବନ। ଟେଲିକମ୍ କ୍ଷେତ୍ରରେ କମିବ ଚୀନ୍ ଦବଦବା। ଓରାନ ଉପରେ ଭାରତ ଆମେରିକାର ଜୋର। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ତୃତୀୟ ବିଜୟ ସହ ସୁପର 6ରେ ଶ୍ରୀଲଙ୍କା ହାରିଲା ଆୟାରଲାଣ୍ଡ।